କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ, ବଡ଼ ଖବରରୁ। ଆଉ 2ରୁ 3 ଘଣ୍ଟା ଭିତରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ଗଭୀର ଅବପାତ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ବଡ଼ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ଆଜି ରାତି ସାରା ବର୍ଷା ହେବ ବୋଲି କହିଛନ୍ତି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ପବନର ବେଗ ମଧ୍ୟ ଏହି ସମୟରେ ରହିବ, ଫଳରେ ବଡ଼ ବଡ଼ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ଏଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନ୍ୟୁଜ୍ 18 ଓଡ଼ିଆ ସହିତ କଥା ହୋଇ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଗଭୀର ଅବପାତ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ରେ ଗଛ ଭାଙ୍ଗିପାରେ ପବନ ଯୋଗୁଁ। ଓଡ଼ିଶା ସହିତ ଦକ୍ଷିଣ ଛତିଶଗଡ଼ରେ ଯେହେତୁ ଏହାର ପ୍ରଭାବ ରହିବ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବ। ଏଥିସହିତ ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ଅବବାହିକାରେ ମଧ୍ୟ ବର୍ଷା ହେବ, ନଦୀ ଫୁଲିବ। କିଛି କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇପାରେ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ଜାରି ରହିବ, ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ରାତି ତମାମ ବର୍ଷା ଲାଗି ରହିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତ ଆହୁରି 2-3 ଘଣ୍ଟା ଭିତରେ ଇଏ ସ୍ଥଳଭାଗ ଅତିକ୍ରମ କରିବ ଡିପ୍ ଡିପ୍ରେସନ। ଏହି ସମୟରେ ପ୍ରଭାବ କ'ଣ ରହିବ, କାରଣ ଗୋପାଳପୁର ନିକଟରେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଇଛି। ତେଣୁ ଆମ ସହିତ ଗୋପାଳପୁରରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କୈଳାସ ବେହେରା, ଆମର ପ୍ରତିନିଧି। କୈଳାସ, ଏବେ ଗୋପାଳପୁରର ଚିତ୍ର କ'ଣ? ଗୋପାଳପୁର ବେଳାଭୂମିରେ ସମୁଦ୍ରରେ ପବନର ମାତ୍ରା କେମିତି ରହିଛି? ବର୍ଷା ହେଉଛି କି ନାହିଁ? କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଉଦିତ, ଯଦି କହିବା ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଉଛି ଯେ 2ରୁ 3 ଘଣ୍ଟା ପରେ ଯାହାକି ଗୋପାଳପୁର ଦେଇ ଗଭୀର ଅବପାତ ଅତିକ୍ରମ କରିବ, ଠିକ୍ ସେ ଅନୁସାରେ ମଧ୍ୟ ହେଉଛି, କାରଣ
ଆଚ୍ଛା କୈଳାସ, ଆପଣଙ୍କର ଅଡିଓ ଠିକ୍ ଭାବରେ ଆସୁନାହିଁ। ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଗୋପାଳପୁର ବେଳାଭୂମି ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ଦେବେ କି ଗୋପାଳପୁରରେ ପ୍ରଭାବ ଏବେ କେମିତି ରହିଛି, କାରଣ ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଡିପ୍ ଡିପ୍ରେସନ ରହିଛି, ତାହା ସ୍ଥଳଭାଗ ଅତିକ୍ରମ କରିବା ପାଇଁ ପୂର୍ବାନୁମାନ କରାଯାଇଥିଲା 2 ତାରିଖ ସନ୍ଧ୍ୟା ସମୟରେ, ଏବଂ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହିଥିଲେ କି 2ରୁ 3 ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୀଷା ଦାସ।
ମୁଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ।